ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ମାନେ ବହୁତ ଦିନ ପରେ ଗୋଟେ ବ୍ଲଗ୍ ମୁଁ ଆଜି ଆଣିଲି। ତ ତା'ର କାରଣ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ତ ବାଧ୍ୟ ହେଲି ଆଜି ମୁଁ ଗୋଟେ ମାନେ କୋଶ୍ଚିନ୍ ଆନ୍ସର୍ ବ୍ଲଗ୍ କରିବା ପାଇଁ। ତ ଏତେ ସାରା କୋଶ୍ଚିନ୍ ମୋତେ ଆସିଲା, ତ ସମସ୍ତଙ୍କୁ ତ କୋଶ୍ଚିନ୍ର ଆଉ ଆନ୍ସର୍ ଦେଇପାରିବିନି ମୁଁ କମେଣ୍ଟରେ କି ମେସେଜରେ ତ ଦେଇପାରିବିନି। ୟୁଟ୍ୟୁବରେ ଯେତିକି ନ ଆସିଛି, ବହୁତ ସାରା କୋଶ୍ଚିନ୍ ଆସିଛି ମୋର ଇନଷ୍ଟା ଆଇଡ଼ିରେ। ତ ଭାବିଲି, ବହୁତ ଦିନଠୁ ଭାବୁଥିଲି ମୁଁ କୋଶ୍ଚିନ୍ ଆନ୍ସର୍ ଗୋଟେ ବ୍ଲଗ୍ ଆଣିବି ବୋଲି, ତ କରିପାରୁନଥିଲି। କିନ୍ତୁ ରିସେଣ୍ଟ ଏବେ ପୁଣି କୋଶ୍ଚିନ୍ ମୋତେ ପଚରାଗଲା। ବହୁତ ଆଗରୁ ଗୋଟେ କୋଶ୍ଚିନ୍ ଆସିଥିଲା, ତ ମୋତେ କ'ଣ ପାଇଁ ଦିଦି ବ୍ଲଗ୍ କରୁନ? ସେଥିପାଇଁ ମୁଁ ଆଗରୁ ବହୁତ ଥର ବି ବ୍ଲଗ୍ରେ ମୁଁ କହିଛି ଯେ ମୁଁ କ'ଣ ପାଇଁ କରିପାରୁନି, ବ୍ଲଗ୍ କାହିଁ ଆଣିପାରୁନି। ଆଉ ଡାଇରେକ୍ଟ ମୋତେ ପଚାରିଛନ୍ତି କି ଦିଦି, ଆପଣ କରୁଛନ୍ତି ଇନଷ୍ଟାରେ ଏତେ ଭଲ ଭଲ ଷ୍ଟୋରି ପକାଉଛନ୍ତି, ତ ବହୁତ କମେଣ୍ଟ। ସେଥିପାଇଁ ମୁଁ ଫାଷ୍ଟ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ କହୁଛି, କାହିଁକିନା ମୋର ବହୁତ ମାନେ କମେଣ୍ଟ ଆସିଛି, ବହୁତ ଭଲ ଭଲ କମେଣ୍ଟ ଆସୁଛି, ମୋତେ ବହୁତ ଭଲ ଖୁସି ଲାଗୁଛି। ତ ଏତେ ସାରା କମେଣ୍ଟ ଯେହେତୁ ଆସୁଛି, ମୁଁ ତ ଆନ୍ସର୍ ଦେଇପାରିବିନି। ତ ଇନଷ୍ଟାରେ ଏତେ ଭଲ ଭଲ କମେଣ୍ଟ ଦେଖିକି ମୋତେ ବହୁତ ଭଲ ଲାଗୁଛି। ତ ସେଥିପାଇଁ ବାଧ୍ୟ ହେଲି ଆଜି ମୁଁ ଡାଇରେକ୍ଟ ଆପଣଙ୍କୁ ପୁରା ବ୍ଲଗ୍ ମାଧ୍ୟମରେ କହିଦେବା ପାଇଁ। ଫାଷ୍ଟ କୋଶ୍ଚିନ୍ ଲେଖିଛନ୍ତି, ମୁଁ ଆଜି ଯେଉଁ କୋଶ୍ଚିନ୍ ଆନ୍ସର୍ କରୁଛି, ତ ଆପଣମାନଙ୍କୁ ମୁଁ ଆର ମାନେ ଆଇଡ଼ି ମେନସନ୍ କରୁନି, ତ ଆଇଡ଼ି ମେନସନ୍ କରୁନି। ସେକେଣ୍ଡ ଟାଇମ୍ ମୋତେ ଯାହା ବି କୋଶ୍ଚିନ୍ କରିବେ, ମୁଁ ସେଥିରେ ଆଇଡ଼ି ଆପଣଙ୍କର ମେନସନ୍ କରିବି। ତ ଏବେ ଖାଲି କୋଶ୍ଚିନ୍ର ଆନ୍ସର୍ ମୁଁ ଦେବାକୁ ଚାହୁଁଛି। ଆଉ ଫାଷ୍ଟ କୋଶ୍ଚିନ୍ ପଚାରିଥିଲେ, ଏଇଟା ବହୁତ ସାରା ସମସ୍ତେ ପଚାରିଛନ୍ତି, ତ କ'ଣ ପାଇଁ ଦିଦି ବ୍ଲଗ୍ ଆସୁନି? ଏଇଟା ତ ମୁଁ ବହୁତ ଥର କହିସାରିଛି, କାହିଁକିନା ମୋର ଝିଅ ଗୋଟେ, ପୁଅ ଗୋଟେ। ତ ସେମାନେ ଯେତେବେଳେ ଜଣଙ୍କର ମର୍ଣ୍ଣିଂ ସ୍କୁଲ ହେଉଛି ଆଉ ଜଣଙ୍କର 10ଟାରୁ 4ଟା, ଆଉ ସେମାନଙ୍କର ଟ୍ୟୁସନ୍ ରହୁଛି। ତ ଏ ଭିତରେ ଜାଣିଥିବେ, ଯାହାର ଛୋଟ ପିଲା ଅଛନ୍ତି, ପଢ଼ା ପିଲା ଅଛନ୍ତି, ଏ ଭିତରେ ଜାଣିପାରିଥିବେ, ସେମାନେ ଯେତେବେଳେ ରୋଷେଇ ମାନେ କ୍ଲାସ୍ ଯିବେ, ତାଙ୍କ ପାଇଁ ରୋଷେଇ ଫୋଷେଇ ସବୁ କରିବା ପାଇଁ ତ ମୋତେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଗୋଟେ ହାତରେ ମୋବାଇଲ୍ ଧରିକି ମୁଁ ତ ରୋଷେଇ କରିପାରିବିନି। ତ ସେଥିପାଇଁକି ବ୍ଲଗ୍ ଟୋଟାଲି ବନ୍ଦ ହିଁ କରିଦେଲି, କାହିଁକିନା ମୋତେ ଟାଇମ୍ ହିଁ ମିଳିଲାନି କିଛି ବି କରିବା ପାଇଁ। ଏପଟରେ ସକାଳୁ ସ୍କୁଲକୁ ଯିବେ, ସେକେଣ୍ଡରେ ଝିଅ ପୁଅ ସ୍କୁଲ ଯିବ, ତାପରେ ଝିଅ ଟ୍ୟୁସନ୍ରୁ ଆସିବ, ତା ପାଇଁ ଟିଫିନ୍ ରେଡ଼ି କର, ତାପରେ ସେ ସ୍କୁଲକୁ ଯିବ। ଏମିତି ଏମିତି ପ୍ରାୟ ପ୍ରାୟ ଚାଲିଲା ସବୁ। ମୁଁ ଯେଉଁଟାକି ଟାଇମ୍ ପାଇଲିନି। ଆଉ ଟିକେ ଖରାବେଳେ ଯଦି ଟାଇମ୍ ପାଇବି, ମୁଁ ଟିକେ ରେଷ୍ଟ ନେଲି। ଆଉ ମୋବାଇଲ୍ ଧରିବାକୁ ମୋତେ ଟୋଟାଲ୍ ଟାଇମ୍ ହେଲାନି। ଆଉ ମୋବାଇଲ୍ ଧରିକିରି ସବୁ କାମ ବି କରିହେବନି, ଜାଣିଛନ୍ତି ତ, ସେଇଟା ବି ଜାଣିଦିଅନ୍ତୁ ଯିଏ ବି ଜାଣିନାହାନ୍ତି। ଆଉ ସେକେଣ୍ଡ କୋଶ୍ଚିନ୍ ପଚାରିଛନ୍ତି, ୟୁଟ୍ୟୁବରେ ପଚାରିଛନ୍ତି ଆଉ ଇନଷ୍ଟାରେ ବି ପଚାରିଛନ୍ତି, ତ ଭାଇଙ୍କ ସହ କାହିଁ ଭିଡ଼ିଓ କରୁନ ଦିଦି? ଆକ୍ଚୁଆଲି ଏଇଟା ବି ମୁଁ ବହୁତ ଥର କହିସାରିଛି। ମାନେ ଏଇ ବ୍ଲଗ୍ ଭିଡ଼ିଓରେ କେତେଥର କହିଛି, ମାନେ ମୁଁ ତ ଏମିତି କୋଶ୍ଚିନ୍ରେ କହିନି, କିନ୍ତୁ ଏମିତି ବ୍ଲଗ୍ ଭିଡ଼ିଓରେ କେତେଥର କହିସାରିଛି ଯେ ଭାଇ ଏଠି ରହୁନାହାନ୍ତି, ତ ସେ ଭୁବନେଶ୍ୱରରେ ରହୁଛନ୍ତି, ଆମେ ଗାଁରେ ରହୁଛୁ। ତ ଭାଇ ପାଖରେ ଯେହେତୁ ନାହାନ୍ତି, ସେ ୱିକଲି ଥରେ ଆସୁଛନ୍ତି, ତ ତାଙ୍କ ସହିତ ମୁଁ ଭିଡ଼ିଓ କରିପାରୁନି। ଯେତେବେଳେ ପାଉଛି ଚାନ୍ସ ମୁଁ କରୁଛି। ତ ଥାର୍ଡ଼ କୋଶ୍ଚିନ୍, ମୁଁ କୋଶ୍ଚିନ୍ ସବୁ ଏଥିରେ ମାରିଦେଇଛି, ସ୍କ୍ରିନସଟ୍ ମାରିଦେଇଛି। ଥାର୍ଡ଼ କୋଶ୍ଚିନ୍ ହେଉଛି, ଆପଣଙ୍କ ଘର କେଉଁଠି? ମୋ ଘର ହେଉଛି ନିମାପଡ଼ା। ତ ଡିଷ୍ଟ୍ରିକ୍ଟ ମୋର ଖୋର୍ଦ୍ଧାରେ ଯାଉଛି। ତ ନିମାପଡ଼ା ଟୁ 6 କିଲୋମିଟର ହେବ ପୂର୍ବରୁ, କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ନିମାପଡ଼ା ତ କହିଲେ ପୁରୀ ଡିଷ୍ଟ୍ରିକ୍ଟ ହେଇଯିବ। ତ ନିମାପଡ଼ା କହିଲେ ଆପଣ ବୁଝିପାରିବେ, କିନ୍ତୁ ଘର ମୋ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା, କିନ୍ତୁ ନିମାପଡ଼ା ପୂର୍ବରୁ, ବାଲିପାଟଣା ପରେ। ତାପରେ ଦିଦି, ଆପଣଙ୍କର କ'ଣ ଗୋଟେ ପୁଅ? ମୋ ପୁଅ ମୋ ସାଙ୍ଗରେ ବହୁତ ଭିଡ଼ିଓ କରୁଛି, ତ ସେଥିପାଇଁ ପଚାରୁଛନ୍ତି ଗୋଟେ ପୁଅ। ନାଇଁ, ମୋର ଗୋଟେ ପୁଅ ନୁହଁ, ମୋ ସହିତ ଝିଅ ବି ଅଛି। ମାନେ ମୋ ପୁଅ ସହିତ ମାନେ ମୋର ଗୋଟେ ବଡ଼ ଝିଅ ବଡ଼ ଅଛି, ଆଉ ତାପରେ ମୋର ପୁଅ ସେକେଣ୍ଡ। ଆଉ ଗୋଟେ କୋଶ୍ଚିନ୍ ଲେଖିଛନ୍ତି, ହଁ, ଦିଦି, ତମ ସାଙ୍ଗରେ ଯେଉଁ କୁନି ଝିଅଟା କରୁଛି ସିଏ କିଏ, ଭିଡ଼ିଓ ଯେଉଁ କରୁଛି? ଆକ୍ଚୁଆଲି କୁନି ଝିଅ ମୋ ସାଙ୍ଗରେ ବହୁତ ଥର ଭିଡ଼ିଓ କରୁଛନ୍ତି। ଆପଣ ଦେଖିବେ ଇନଷ୍ଟାରେ ହଉ କି ୟୁଟ୍ୟୁବରେ ହଉ, ବହୁତ ସାରା ଭିଡ଼ିଓ କରିଛନ୍ତି, କରିଛି ସେ ଝିଅ, କୁନି ଝିଅଟା। ସିଏ ଆକ୍ଚୁଆଲି ହେଉଛି ମାନେ ହିସାବରେ ମୋର ସବୁଠୁ ବଡ଼ ପୁତୁରାଙ୍କ ଝିଅ। ଛୋଟଟା କୁନିଟା, 2 ବର୍ଷ ବି ହେଇନି ସିଏ, କିନ୍ତୁ ମୋ ସାଙ୍ଗରେ ଭିଡ଼ିଓ ଯେତେବେଳେ ମୁଁ ଫୋନ୍ ଅନ୍ କରି ବସିବି, ସେତେବେଳେ ତାର ଚାଲିଲା, ସେ ତା ଦୌଡ଼ିକି ଆସିବ ଭିଡ଼ିଓ କରିବା ପାଇଁ। ତ ସିଏ ମୁଁ ସମସ୍ତଙ୍କଠୁ ମାନେ ମୁଁ ଖୁଡ଼ି ହେବି ସମସ୍ତଙ୍କଠୁ ସାନ, ଆଉ ମୋର ସବୁଠାରୁ ବଡ଼ ଶ୍ୱଶୁରଙ୍କର ବଡ଼ ପୁଅର କୁନି ଝିଅଟା, ସେ ମ୍ୟାରେଜ୍ କରିଥିଲେ ରିସେଣ୍ଟ। ତ ତାଙ୍କର ଛୋଟ ଝିଅଟା, ସେଇ ଝିଅ ମୋ ପାଖରେ ପ୍ରାୟ ମାନେ ଖେଳେ ବୁଲେ, ତ ମୋ ସାଙ୍ଗରେ ଭିଡ଼ିଓ ପ୍ରାୟ କରେ। ମୋତେ ସେଥିପାଇଁ କେତେ ଜଣ ପଚାରୁଛନ୍ତି କୁନି ଝିଅଟା କିଏ? କୁନି ଝିଅଟା, ହଁ, ସେମିତି କହିବାକୁ ଗଲେ ମୁଁ ମାନେ ବହୁତ ୟଙ୍ଗରେ ମା ହେଇଯାଇଛି, ବୁଢ଼ୀ ମା। ତ ସିଏ ମାନେ ନାତୁଣୀ ହେବ ବଡ଼ ପୁତୁରାଙ୍କର। ମୁଁ ସବୁଠୁ ତ ସାନ।
ବୋହୂ ଭିତରେ ବଡ଼ ପୁତୁରାଙ୍କର ଝିଅ ସିଏ, ମାନେ ବଡ଼ ଶ୍ୱଶୁରଙ୍କର ବଡ଼ ପୁଅର ଝିଅ, ବୁଝିପାରିବେ। ତ ଏଇ ଜିନିଷଟା କହିବାକୁ ବହୁତ କୋଶ୍ଚିନ୍ ଆସୁଛି, ବେଶୀ ତ କୋଶ୍ଚିନ୍ ଆସୁଛି, କାହିଁ ବ୍ଲଗ୍ ଆସୁନି। ତ ମୁଁ ଟ୍ରାଏ କରିବି ଏଥରକ ବ୍ଲଗ୍ ପକାଇବା ପାଇଁ। ସମସ୍ତେ ପଚାରୁଛନ୍ତି, ଏତେ ସାରା ଭିଡ଼ିଓ, ମାନେ ଭଲ ତ ଭଲ ଭିଡ଼ିଓ ଆସୁଛି, ଷ୍ଟୋରି ଭିଡ଼ିଓ ଆସୁଛି ଇନଷ୍ଟାରେ, ତ କ'ଣ ପାଇଁ କରୁନାହାନ୍ତି ବ୍ଲଗ୍ ଭିଡ଼ିଓ? ତ ମୁଁ ଟ୍ରାଏ କରିବି ବ୍ଲଗ୍ ଭିଡ଼ିଓ କରିବା ପାଇଁ। ଏବେ ତ ପିଲାଙ୍କର ଛୁଟି ଅଛି, ତ ଭାବୁଛି ଛୁଟି ଯେହେତୁ ଅଛି, ମୋତେ ଟିକେ କାମ ପ୍ରେସର୍ କମ୍ ରହିବ ଆଉ ଆରାମସେ ଫୋନ୍ଟା ଧରିକି ମୁଁ ଭିଡ଼ିଓ କରିପାରିବି। ଆଉ ମୋର ଯେହେତୁ ଗୋଟିଏ ଫୋନ୍, ସେଇଥିରେ ମୁଁ ଭିଡ଼ିଓ କରୁଛି, ସେଇଥିରେ ଏଡ଼ିଟିଂ କରୁଛି, ସବୁ ସେଇଥିରେ କରୁଛି, ସେଇଥିରେ କରୁଛି। ତ ସେଥିପାଇଁ କି ମୋତେ ଟିକେ ଅସୁବିଧା ହେଉଛି ଗୋଟିଏ ଫୋନ୍ରେ ସବୁ କରିବା ପାଇଁ, ଧରିକି ଫୋନ୍ ଧରି କାମ କରିବି କି କ'ଣ। ତ ଏବେ ମୁଁ ଟ୍ରାଏ କରିବି ଭିଡ଼ିଓ ପକାଇବା ପାଇଁ। ଆଉ ଆଜି ମୁଁ ଭିଡ଼ିଓ କରୁଛି ଆସିକିରି ବାରିରେ, ଦିନ ଏବେ 3:20। ତ ମୁଁ ଆଜି ଖରାବେଳେ ଆସି, ମୋତେ ଟାଇମ୍ ହେଲା, ରୋଷେଇବାସ କରି ସବୁ ଖରାବେଳେ ଆସି ଭାବିଲି ନାଇଁ, ସମସ୍ତଙ୍କର କୋଶ୍ଚିନ୍ର ଆନ୍ସର୍ ଦେଇହେବନି, ତ ଭିଡ଼ିଓ ମାନେ ବ୍ଲଗ୍ ମାଧ୍ୟମରେ ପକାଇଦେବାକୁ ମୁଁ ଟ୍ରାଏ କଲି। ତ କେଉଁମାନଙ୍କୁ ଆଉ କିଛି କୋଶ୍ଚିନ୍ ଯଦି ପଚାରିବାର ଅଛି, ତାହେଲେ ମୋତେ ଡାଇରେକ୍ଟ ଇନଷ୍ଟାରେ ହେଉ କି ୟୁଟ୍ୟୁବରେ ହେଉ, ମୋତେ କୋଶ୍ଚିନ୍ ପଚାରିବେ। ମୁଁ ପୁଣି ଆଉ ଥରେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଆଣିକି ଆସିବି। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି ଆଉ ଟ୍ରାଏ କରିବି ଏବେ ଛୋଟ ଛୋଟ ସବୁ ବ୍ଲଗ୍ ପକାଇବା ପାଇଁ ଟ୍ରାଏ କରିବି।